बिशोई की शोक सभा 3 दिनों से चल रही थी। बलांगीर जिले के टिटलागढ़ ब्लॉक के महुलपड़ा पंचायत के गुलमी गांव में वन और भूमि संरक्षण सोसाइटी द्वारा एक श्रद्धांजलि सभा आयोजित की गई थी। लोग आदिवासियों और भूमिहीन लोगों को उनके द्वारा की गई अपूरणीय क्षति के बारे में बात करते हैं। उक्त बैठक में सगड़घाट पंचायत के पिपलीबंद गांव के जाने माने व्यक्ति रूपधर बिशोई उपस्थित थे और बैठक की अध्यक्षता देवराज माझी और किशोर भोई ने की। लुथी प्रधानी प्रदीप साहू, गौतम पान, बिरंजी बरिहा, भीष्म पांगी सहित सैकड़ों लोग उपस्थित थे।
ହଁ ସାର୍, ଆପଣଙ୍କର ଆଡ୍ରେସ୍ କହିବେ?
ମୋ ନାଁ ହେଉଛି ବିରଞ୍ଚି ବରିହା। ମୁଁ ବରଗଡ଼ ଜିଲ୍ଲାରୁ ଆସିଥିଲି। ତ ଆଜି ଆମେ ଯେନ୍ ସ୍ମୃତି ସଭାଟି କରୁଛୁ, ସେ ସ୍ମୃତି ସଭାରେ ଯେନ୍ ମହାନ ପୁରୁଷ ଜଣେ, ଆମର ଜଣେ ଭାଇ ରୂପଧର ବିଶୋଇ, ତାଙ୍କର ସ୍ମୃତି ସଭାରେ ଏଇଟା କରୁଥିଲୁ। ମୁଖ୍ୟ କଥା ହେଉଛି ଯେ ଆମେ ପଶ୍ଚିମ ଓଡ଼ିଶାରେ ଗୋଟେ ଉଦ୍ୟମ, ସେ ରୂପ ଭାଇ ସେଥିରେ ସାମିଲ ଥିଲେ ଯେ ଗରିବ ଲୋକର, ଆଦିବାସୀ ଦଳିତ ଲୋକମାନଙ୍କର କେମିତି ଜମି ଅଧିକାରଟା ହେବା ଆଉ ସେମାନେ ଜଙ୍ଗଲରେ ଅଧିକାର ପାଇବେ, ଜମିରେ ଅଧିକାର ପାଇବେ, ସେ ଉଦ୍ୟମରେ ଆମେ ସାମିଲ ହେଇକି ଥିଲୁ। ଆଉ ସେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା କମ୍ ସେ କମ୍ ବଲାଙ୍ଗୀର ଜିଲ୍ଲାରେ ଯେ ଆଦିବାସୀ ଲୋକ ସବୁ ଅଛନ୍, ଦଳିତ ଲୋକ ଅଛନ୍, ଗରିବ ଭୂମିହୀନ ଲୋକ ଅଛନ୍, ସେମାନଙ୍କର ଜମି ଅଧିକାରଟା ତାଙ୍କର ହାତକେ ଯିବା ଆଉ ସେମାନେ ଏ ସରକାରର ଯେନ୍ ବିଭିନ୍ନ ପ୍ରକାର ଅଛେ, ସୁବିଧା ସୁଯୋଗ ଅଛେ, ଯେନ୍ ସାମାଜିକ ନିରାପତ୍ତା ଯୋଜନା ଅଛେ, ତାକେ ସେଥିରେ ହାସଲ କରିପାରିବେ, ସେ ଉଦ୍ୟମରେ ସାମିଲ ହେଇକରି ଥିଲେ। ଏଇଭଳିଆ ପରିସ୍ଥିତିରେ ଆଜି ଯେନ୍ ଚ୍ୟାଲେଞ୍ଜ ଅଛେ ବିଭିନ୍ନ, ଏବେ ନୂଆ ସରକାର ବଦଳିଲା ପରିସ୍ଥିତିରେ ସେ ସେଇ ଲୋକମାନଙ୍କୁ ଛାଡ଼ିକି ଯାଇଛନ୍ ଆଉ ତାଙ୍କର ଜାଗା ପୂରଣ କରିବାଟା ଏତେ ସହଜ ନୁହେଁ। ଆଉ ସେ ଆଜି ଏଇ ବଲାଙ୍ଗୀର ଜିଲ୍ଲା କ'ଣ, ସାରା ପଶ୍ଚିମ ଓଡ଼ିଶା ତାଙ୍କୁ ମନେ ରଖିବା ଆଉ ତାଙ୍କର ସ୍ମୃତିରେ କେବଳ ସ୍ମୃତି ନୁହେଁ, ଏଇଟା ଗୋଟେ ସ୍ମରଣୀୟ ଦିବସ ହେଇକି ରହିବା, ସ୍ମୃତି କହିକିରି।
ଆପଣଙ୍କର ଆଡ୍ରେସ୍ ଟିକେ କହିବେ?
ହଁ, ମୋ ନାଁ କିଶୋର ଭୋଇ। ମୋର ଗ୍ରାମ ହେଉଛି ଗୁଲିମି, ପଞ୍ଚାୟତ ହେଉଛି ଗ୍ରାମ ପଞ୍ଚାୟତ ମହୁଲପଡ଼ା, ଥାନା ଟିଟଲାଗଡ଼, ଜିଲ୍ଲା ବଲାଙ୍ଗୀର। ଗୁଲମିର ବାସିନ୍ଦା ମୁଁ ଅଟେ। ଆଜି ରୂପ ଭାଇ ଗୋଟେ ଜଙ୍ଗଲ ଅଧିକାର ବହୁତ ସେ ସଂଗ୍ରାମୀ କରୁଥିଲେ ଆର୍ 6/9/2024ରେ ତାଙ୍କର ମାନେ ଦେହାନ୍ତ ହେଲେ।
ଦେହାନ୍ତ ହେଲା।
ତାଙ୍କର ସ୍ମୃତି ସଭା କରିବା ପାଇଁ ଆଜି ଜନସାଧାରଣ ଲୋକ ଟିଟଲାଗଡ଼ ବ୍ଲକ ବା ମୁରିବାହାଲ ବ୍ଲକରୁ ଅନେକ ମାନେ ସଂଗ୍ରାମୀମାନେ ଆସିକରି ତାଙ୍କର ସ୍ମୃତି ସଭା ଚାଲିଛି। ଏଣୁ ଆମର ଓଡ଼ିଶାର ଫେର୍ CST ଥରରୁ ଯେନ୍ 20ଟା ଏ 30ଟା ଡିଷ୍ଟ୍ରିକ୍ଟ ଅଛି, ଆଜ୍ଞା ମାନେ ଫେର୍ ଏଇଛନ୍ ଢେଙ୍କାନାଳ, ତାଲଚେର, ଭୁବନେଶ୍ୱର, ବରଗଡ଼, ଅନେକ ଅନେକ ଲୋକ କୋଅର୍ଡ଼ିନେଟର ମାନେ ଫେର୍ ତାଙ୍କ ସ୍ମୃତି ସଭାରେ ଉପସ୍ଥିତ ଅଛନ୍। ଏଣୁ ସଂଗ୍ରାମ ଆଘେ କେନ୍ତା କରି ଆଗେ ଆମର ମାନେ ଜନସାଧାରଣ ଯେତିକି ଜଙ୍ଗଲ ଅଧିକାର କମିଟି ଯେତିକି ଅଛୁ, କେନ୍ତା କରି ତାଙ୍କ ସଂଗ୍ରାମକେ ଆଗେଇ ନେବାର୍ ଲାଗି ଆମେ ବହୁତ ଚିନ୍ତିତ ଅଛୁ। ଏଣୁ ତାଙ୍କୁ ମାନେ ଆଜି ତାଙ୍କର ଲାଗି ବହୁତ ଦୁଃଖିତ ଅଛୁ। ଆରୁ ଆଜି ସେ ସମ୍ମିଳନୀ ଆଜି ଉପସ୍ଥିତ ମାନେ କରୁଛୁ। ତାଙ୍କର କଥାରେ ନେଇକରି ଆଜି କେନ୍ତା ସେ ସ୍ମୃତି ସଭା କରିକରି ସେ ସମ୍ମିଳନୀକେ ଆଗକେ ନେବାର୍ ଲାଗି ଆମର ବିଚାର।
टिटलागढ़ फास्ट न्यूज ओडिशा से बालकृष्ण मिश्र के साथ सत्यजीत सरंगी की रिपोर्ट।